ଛତିଶଗଡ଼ରେ ମୁହାଁମୁହିଁ ହେବେ ମୋଦି ରାହୁଲ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିନିକିଆ ଛତିଶଗଡ଼ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଛତିଶଗଡ଼ ବସ୍ତର ଜିଲ୍ଲା ଜଗଦଲପୁରରୁ ମୋଦି ନିର୍ବାଚନ ପ୍ରଚାର କରିବେ। ତେବେ ମୋଦିଙ୍କ ଗସ୍ତ ପୂର୍ବରୁ ଏ ଅଞ୍ଚଳରେ ମାଓବାଦୀମାନେ ହିଂସାକାଣ୍ଡ କରି ନିଜ ସ୍ଥିତି ଜାହିର କରିଛନ୍ତି। ସେପଟେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମଧ୍ୟ ଆଜି ଛତିଶଗଡ଼ ଗସ୍ତ କରିବେ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିବେ ରାହୁଲ। ରମଣ ସିଂଙ୍କ ବିଧାନସଭା କ୍ଷେତ୍ର ରାଜନନ୍ଦଗାଁରୁ ନିର୍ବାଚନ ପ୍ରଚାର ଆରମ୍ଭ କରିବେ କଂଗ୍ରେସ ଅଧ୍ୟକ୍ଷ। ସେଠାରେ ସେ ରାଲି ସହିତ ରୋଡ୍ ଶୋ ମଧ୍ୟ କରିବେ। ରାଜନନ୍ଦଗାଁରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଭାଣଚୀ କରୁଣା ଶୁକ୍ଲାଙ୍କୁ ମଇଦାନକୁ ଓହ୍ଲାଇଛି କଂଗ୍ରେସ। ରାହୁଲ ଗାନ୍ଧୀଙ୍କ ରାଲି ଆଉ ରୋଡ୍ ଶୋ ମାଧ୍ୟମରେ ସିଧାସଳଖ ରମଣ ସିଂଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଦୁଇଦିନିଆ ଛତିଶଗଡ଼ ଗସ୍ତ ଅବସରରେ ପାଞ୍ଚଟି ଜନସମାବେଶକୁ ସମ୍ବୋଧିତ କରିବେ ରାହୁଲ ଗାନ୍ଧୀ। ଆଜି ପ୍ରଧାନମନ୍ତ୍ରୀ ମୋଦି ଛତିଶଗଡ଼ ଜଗଦଲପୁରରୁ ନିର୍ବାଚନ ପ୍ରଚାର ମଇଦାନକୁ ଓହ୍ଲାଇବା ପାଇଁ ଥିବାବେଳେ ଆସନ୍ତାକାଲି ରାହୁଲ ମଧ୍ୟ ଜଗଦଲପୁରରେ ରାଲି କରିବେ। 2019 ସାଧାରଣ ନିର୍ବାଚନ ପୂର୍ବରୁ ପାଞ୍ଚଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଏବଂ ମିଜୋରାମରେ ହେବାକୁ ଥିବା ବିଧାନସଭା ନିର୍ବାଚନକୁ ସେମିଫାଇନାଲ ବୋଲି ବିଚାର କରାଯାଉଛି। ତେଣୁ ଏସବୁ ରାଜ୍ୟରେ କ୍ଷମତା ହାସଲ କରିବା ପାଇଁ ଜୋର ଲଗାଇ ଦେଇଛନ୍ତି ଉଭୟ କଂଗ୍ରେସ ଏବଂ ବିଜେପି। ତ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନକୁ ଫୋକସ୍ କରାଯାଉଛି। ତ ଛତିଶଗଡ଼ରେ ଚଳିତ ମାସ ଶେଷ ଭାଗରେ ଯେହେତୁ ନିର୍ବାଚନ ହେବା ପାଇଁ ଅଛି, ତେଣୁ ଛତିଶଗଡ଼ ଉପରେ ଫୋକସ୍ କରିଛନ୍ତି ଉଭୟ ବିଜେପି ଏବଂ କଂଗ୍ରେସ। ଛତିଶଗଡ଼ରେ ରମଣ ସିଂ ସରକାର ତିନିଟି ଟର୍ମ ହେଲା ଅଛି ବର୍ତ୍ତମାନ ସମୟରେ। ତ ବିଜେପି ସରକାରକୁ ଗାଦିଚ୍ୟୁତ କରିବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ଆଜି କଂଗ୍ରେସ ମୁଖ୍ୟ ରାହୁଲ ଗାନ୍ଧୀ ରାଜନନ୍ଦଗାଁव, ଯାହା ରମଣ ସିଂ, ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କର ନିର୍ବାଚନ ମଣ୍ଡଳୀ ରହିଛି, ସେଠାରୁ ରୋଡ୍ ଶୋ ଏବଂ ରାଲି ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏପଟେ ଜଗଦଲପୁରରୁ ପ୍ରଧାନମନ୍ତ୍ରୀ ମୋଦି ଆରମ୍ଭ କରିବେ ତାଙ୍କର ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଛତିଶଗଡ଼ର ନିର୍ବାଚନ ପରିପ୍ରେକ୍ଷୀରେ ଆଜି ରାହୁଲ ଏବଂ ମୋଦି ଗୋଟିଏ ଦିନରେ ରାଜ୍ୟରେ ପ୍ରଚାର କରିବା ପାଇଁ ଯାଉଛନ୍ତି। ଛତିଶଗଡ଼ କେତେ ଗୁରୁତ୍ୱପୂର୍ଣ୍ଣ? ଯେଉଁ ପାଞ୍ଚଟି ରାଜ୍ୟର ନିର୍ବାଚନ ହେବା ପାଇଁ ଯାଉଛି, ସେ ଭିତରେ ଛତିଶଗଡ଼ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ରମଣ ସିଂ ସରକାରକୁ ଗାଦିଚ୍ୟୁତ କରିବା ପାଇଁ କଂଗ୍ରେସର ଉଦ୍ୟମ ସଫଳ ହୋଇପାରିବ ଗୋଟେ ସମ୍ଭାବନା ରହୁଛି କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୋଉ ପାଞ୍ଚଟି ରାଜ୍ୟରେ ନିର୍ବାଚନ ହେବାକୁ ଯାଉଛି, ସେଥିରୁ ବିଜେପି ପାଇଁ ସବୁଠାରୁ ସମ୍ମାନର ପ୍ରଶ୍ନ ହେଉଛି ତିନୋଟି ରାଜ୍ୟ, ଯୋଉ ତିନୋଟି ରାଜ୍ୟରେ ବିଜେପି ଶାସନ କ୍ଷମତାରେ ଅଛି, ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ। ଏବଂ ବର୍ତ୍ତମାନ ସବୁଠୁ ସଂଘର୍ଷପୂର୍ଣ୍ଣ ପ୍ରତିଦ୍ୱନ୍ଦିତା ଆରମ୍ଭ ହେଉଛି। ରାଜସ୍ଥାନରେ ସ୍ଥିତି ବିଜେପିର ବହୁତ ଖରାପ ଅଛି ଏବଂ ସେଠି ପୁରା କାଣ୍ଟେକି ଟକ୍କର ଏବଂ ସେଠି ଯାହା ରାଜସ୍ଥାନର ଯାହା ଇତିହାସ, ସେଥିରେ ପ୍ରତି ବାରିରେ ସରକାର ବଦଳିଯାଏ। ତେଣୁ ରାଜସ୍ଥାନର ସମ୍ପର୍କରେ କହିହେବ ନାହିଁ ଯେ କଣ ହବ ପରିଣତି। ଛତିଶଗଡ଼, ମଧ୍ୟପ୍ରଦେଶରେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି, ସେଥିରେ ବିଜେପିକୁ ଗଡ଼ ରକ୍ଷା କରିବା ବଡ଼ ସମ୍ମାନର ପ୍ରଶ୍ନ ହୋଇପଡ଼ିଛି। କାରଣ ଯୋଉ ମାହୋଲ ବର୍ତ୍ତମାନ ଆସିଲାଣି, କର୍ଣ୍ଣାଟକରୁ ଯୋଉ ସନ୍ଦେଶ ବର୍ତ୍ତମାନ ଆସିଲା, ସେଥିରେ ଯାହା ଜଣାପଡୁଛି, ନୂଆ ନୂଆ ଗଠବନ୍ଧନ ଯୋଉ ବର୍ତ୍ତମାନ ହଉଛି, ସେଥିରେ ବିଜେପିକୁ ମାତ୍ ଦେବାରେ ନୂଆ ଗଠବନ୍ଧନ ସଫଳ ହଉଛି। ଯଦି ମହାଗଠବନ୍ଧନ ହେଇପାରେ ଏବଂ ବିରୋଧୀମାନେ ଏକାଠି ହେଇଯାଇ ପାରନ୍ତି, ତାହେଲେ ବିଜେପିର ସ୍ଥିତି ଅତ୍ୟନ୍ତ ଶୋଚନୀୟ ହେଇପାରେ। ସେ ଦୃଷ୍ଟିରୁ କର ବା ମର ସ୍ଥିତି ବର୍ତ୍ତମାନ ବିଜେପି ପାଇଁ ଆସିଛି। ଏବଂ ଏଇ ଯୋଉ ଦୁଇଟି ରାଜ୍ୟ ମଧ୍ୟପ୍ରଦେଶ, ଛତିଶଗଡ଼, ଏଠି ଯଦି ବିଜେପି ନିଜର ଗଡ଼ ରକ୍ଷା କରିବାରେ ସକ୍ଷମ ନ ହୁଏ, ରାଜସ୍ଥାନରେ ମଧ୍ୟ ସେ ଅବସ୍ଥା, ତାହେଲେ ଏଇଟା ଆଗାମୀ ନିର୍ବାଚନ ଉପରେ ଗୋଟେ ବହୁତ ଜବରଦସ୍ତ ପ୍ରଭାବ ପଡ଼ିବ। ତେଣୁ ଆକୁ ଏକ ସେମିଫାଇନାଲ ଭାବରେ ନେଇ, ଏକ ଚ୍ୟାଲେଞ୍ଜ ଭାବରେ ନେଇ ବର୍ତ୍ତମାନ ମୋଦି, କାରଣ ଯିଏ ମୁଖ୍ୟମନ୍ତ୍ରୀ।
ତ କର୍ଣ୍ଣାଟକ ଉପନିର୍ବାଚନରେ କଂଗ୍ରେସ ଏଡିଏସ୍ର ମେଣ୍ଟର ନିର୍ବାଚନ ବିଜୟ ପରେ ଅନ୍ତତଃ କଂଗ୍ରେସ ଶିବିର ବେଶ ଆଶାବାଦୀ ରହିଥିବ ରାଜସ୍ଥାନକୁ ନେଇ, ମଧ୍ୟପ୍ରଦେଶକୁ ନେଇ ଏବଂ ଛତିଶଗଡ଼କୁ ନେଇ।
ଦେଖନ୍ତୁ, ବିଜେପିର ସବୁବେଳେ ରଣକୌଶଳ ଚାଲିଛି କିଭଳି ଭାବରେ କଂଗ୍ରେସ ସହିତ ଅନ୍ୟ ଦଳମାନେ ମେଣ୍ଟ ନ କରନ୍ତୁ, ଏବଂ ସେ କେତେକାଂଶରେ ସେଥିରେ ସଫଳ ହେଇଥିଲେ ମଧ୍ୟ ବର୍ତ୍ତମାନ ଯୋଉ ନୂଆ ଏକ୍ସପେରିମେଣ୍ଟ ଦେଖାଯାଉଛି, ସେଥିରେ ବିଜେପିକୁ ବାହାରେ ରଖିବା ପାଇଁ ନିଶ୍ଚିତ ଭାବରେ ଅନ୍ୟ ଦଳମାନେ ମହାଗଠବନ୍ଧନ କରିବେ ଏବଂ ତାର ଇଣ୍ଡିକେସନ ମିଳି ସାରିଲାଣି। ତେଣୁ ଏ ଦୃଷ୍ଟିରୁ ବର୍ତ୍ତମାନ ଛତିଶଗଡ଼ ଗୋଟେ ପ୍ରାଣମୂର୍ଚ୍ଛା ପ୍ରୟାସ ଆରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ଏବଂ ସେପଟେ ରାହୁଲ ଗାନ୍ଧୀ। ଯଦିଓ ସିଚୁଏସନ ପୁରାପୁରି କଂଗ୍ରେସ ସପକ୍ଷରେ ନାହିଁ ବା କଂଗ୍ରେସ ପକ୍ଷରେ ଗୋଟେ ଭଲ ମାହୋଲ ନାହିଁ, କିନ୍ତୁ
ନା, ଦେଖନ୍ତୁ, ଯୋଉ ସର୍ଭେ ବି କହୁଛି ଯେ ହୁଏତ ରାଜସ୍ଥାନରେ କଂଗ୍ରେସ ସରକାରକୁ ଆସିବ, କିନ୍ତୁ ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବଡ଼ ଟକ୍କର ହେବାର ଅଛି। ତେଣୁ ଏ କଥା
ନିଶ୍ଚିତ ଆପଣ ଦେଖନ୍ତୁ, ଏଠି ଦୁଇଟି କଥା ହେଇଛି। ଏଠି ଦୁଇ ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେଠି ସରକାର ବିରୋଧରେ ମଧ୍ୟ ଜନାଦେଶ ରହିଛି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହାୱା ମଧ୍ୟ ଅଛି। କିନ୍ତୁ ଦୁଇ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ସେମାନଙ୍କ ଯଦି ପପୁଲାରିଟି ଦେଖାଯାଏ ବା ଲୋକପ୍ରିୟତା ଦେଖାଯାଏ, ସେଥିରେ ବିଶେଷ କିଛି ଫରକ ପଡିନାହିଁ। ରମଣ ସିଂ କଥା କୁହନ୍ତୁ ବା ଶିବରାଜ ସିଂ ଚୌହାନଙ୍କ କଥା କୁହନ୍ତୁ, ସ୍କାମ ରହିଛି, ଅଭିଯୋଗ ରହିଛି, କିନ୍ତୁ ପରଫରମାନ୍ସ ଗ୍ରାଉଣ୍ଡରେ ଯଦି ଦେଖାଯାଏ ବା ଲୋକପ୍ରିୟତା ଗ୍ରାଉଣ୍ଡରେ ଯଦି ଦେଖାଯାଏ, ଉଭୟ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ଲୋକପ୍ରିୟତା ବିଶେଷ ଭାବରେ ପ୍ରଭାବିତ ହେଇନାହିଁ। କିନ୍ତୁ ସରକାର ପାଇଁ ସମସ୍ୟା ରହିଛି, ନିଶ୍ଚିତ ଭାବରେ ସରକାର ମଧ୍ୟ ଟକ୍କରର ସମ୍ମୁଖୀନ ହେଉଛି। କିନ୍ତୁ ଏ ଦୁଇଟି ରାଜ୍ୟ, ଛତିଶଗଡ଼ ବିଶେଷ କରି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଯେଭଳି ଭାବରେ କ୍ୟାମ୍ପ ପକେଇକି ଆରମ୍ଭ କରିଦେଇଛନ୍ତି, ତାଙ୍କର ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି, ଇଏ ଗୋଟେ ସମ୍ମାନର ପ୍ରଶ୍ନ ହେଇଛି। ଯଦି ଦୁଇଟି ରାଜ୍ୟକୁ ରିଟେନ୍ କରି ନପାରନ୍ତି ତିନୋଟି ଯାକ ରାଜ୍ୟ, ତାହେଲେ ବିଜେପି ପାଇଁ ଇଏ ଏକ ଶକ୍ତ ଝଟକା ହେବ, ଯୋଉଥିପାଇଁ କି ଲୋକସଭା ନିର୍ବାଚନ ଠାରୁ ଅଲଗା କରିକି ନିର୍ବାଚନ କରାଗଲା।
ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ମତାମତ ପାଇଁ।